ବର୍ତ୍ତମାନ ସମୟରେ ବେରୋଜଗାର ସମସ୍ୟା ବିରୋଧରେ ଲଢ଼ିବାକୁ ଏବଂ ଲୋକଙ୍କୁ ଆତ୍ମନିର୍ଭର କରିବାକୁ ପ୍ରୟାସ ଜାରି ରଖିଛି ସୋମେନ୍ ଅଗରବତୀ। କମ୍ପାନୀ ପାଖରୁ ମେସିନ୍ କିଣି ଅନେକ ଲୋକ ଆଜି ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି। ତଥାପି କମ୍ପାନୀକୁ ନେଇ କିଛି ଅଭିଯୋଗ ରହିଛି, ଯାହାର ସମାଧାନ ପାଇଁ ଆଜି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କିଛି ଗ୍ରାହକ ସମାଧାନ ପାଇଁ ଚେଷ୍ଟା ନ କରି କେବଳ କମ୍ପାନୀ ବିରୋଧରେ ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି କର୍ମକର୍ତ୍ତା। ତେବେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ କମ୍ପାନୀକୁ ଆସି ସମାଧାନ ପାଇଁ ଆଲୋଚନା କରିବାକୁ କମ୍ପାନୀ ଆହ୍ୱାନ ଦେଇଛି। ଏହା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି କମ୍ପାନୀ। ଦୁର୍ଗାପୂଜା, ଦୀପାବଳୀ ଉପଲକ୍ଷେ କମ୍ପାନୀ ଏକ ସ୍ୱତନ୍ତ୍ର ଅଫର୍ ଘୋଷଣା କରିଛି। ଯେଉଁମାନେ ମେସିନ୍ କିଣିବେ, ସେମାନଙ୍କ ପାଇଁ ରହିଛି ଏହି ସ୍ପେଶାଲ ଅଫର୍।
ଆଜିର ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଥିଲା କି ସୋମେନ୍ ଅଗରବତୀ ନିଜର ସର୍ଭିସରେ କ'ଣ ଇମ୍ପ୍ରୋଭାଇଜେସନ୍ କରିଛି କଷ୍ଟମର୍ସମାନଙ୍କୁ ନେଇକି। ସୋମେନ୍ ଅଗରବତୀ ଯେଉଁ କଷ୍ଟମର୍ସ ଅଲରେଡ଼ି ଆମ ସହିତ କାମ କରୁଛନ୍ତି, ସେମାନଙ୍କ ସର୍ଭିସ୍ ରିଲେଟେଡ୍ ଯାହା ସବୁ କ୍ୱେରିଜ୍ ରହିଛି, ଯେଉଁମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରୁନି, ସେମାନେ କେମିତି ବର୍ତ୍ତମାନ ସୋମେନ୍ ଅଗରବତୀକୁ କଣ୍ଟାକ୍ଟ କରିକି ଆସିକି ସର୍ଭିସ୍ ଡିପାର୍ଟମେଣ୍ଟରେ କଥା ହେଇକି ତାଙ୍କ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ସଲ୍ୟୁସନ୍ କାଢ଼ିପାରିବେ।
କ୍ୱେରିଜ୍ ଯେଉଁ ଆପଣଙ୍କୁ ରହିଲା, ମାନେ ତାଙ୍କ ମନରେ ଧରନ୍ତୁ ଡାଉଟ୍ ବାହାରୁଛି କି ଏଇ କମ୍ପାନୀ ସତରେ ଏମିତି ଦେଉଛି, ଏଇ କମ୍ପାନୀ ସତରେ ଏମିତି ବିଜନେସ୍ କରୁଛି ନା ନାହିଁ, ମୁଁ ଇନଭେଷ୍ଟମେଣ୍ଟ କରିବି ନା କରିବିନି। ଯେହେତୁ ଆପଣ ଗୋଟେ ବିଜନେସ୍ କରିବା ପାଇଁ ଭାବିଛନ୍ତି, ତାପରେ ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇକିନା ଗୋଟେ କାମ କରିବେ, ସେ ଜିନିଷକୁ ଭାବିବା ପାଇଁ ହିଁ ଆପଣ ସୋମେନ୍ ଅଗରବତୀକୁ ଚୁଜ୍ କରିବେ। ତ ସେଇ କ୍ୱେରି ଯେଉଁ ରହୁଛି ଆପଣଙ୍କ ମନରେ, ସେଇ ଡାଉଟ୍ ହିଁ ରହିଲା କି ମୁଁ କରିପାରିବି ନା ନାହିଁ, ଏ କମ୍ପାନୀ କରୁଛି ନା ନାହିଁ, ସେଇ ଜିନିଷକୁ ହିଁ କ୍ଲିୟର କରିବା ପାଇଁ ଆପଣ ଆମ ପାଖକୁ ଆସିବେ, ଆମ ସାଙ୍ଗରେ କଥା ହେବେ, ଆମ କମ୍ପାନୀ ବାରରେ ଜାଣିବେ, ମେସିନ୍ କେମିତି କାମ କରୁଛି କ'ଣ, ସେ ସବୁ ଡିଟେଲ୍ସ ଜାଣିବେ। ତାପରେ ଯାଇକିନା ହିଁ ଆପଣ ଗୋଟେ ଡିସିଜନ୍ ନେଇପାରିବେ। ସେ ବେଟରମେଣ୍ଟ ପାଇଁ ହିଁ ଆମେ କହୁଛୁ କି ଆପଣ ଆମ ପାଖରେ ଆସିଲେ ଆପଣଙ୍କୁ ଯେତିକି ଡାଉଟ୍ ହେଉଛି, ମନରେ ଯେତିକି ଭୟ ରହୁଛି କି ହେବ ହେବନି, ସେ ଜିନିଷ କ୍ଲିୟର କରିପାରିବେ।
ପ୍ରତି ମେସିନ୍ ସହିତ 2 କ୍ୱିଣ୍ଟାଲ କଞ୍ଚାମାଲ ଫ୍ରି ଏବଂ ଏଲ୍ଇଡି ଟିଭି ମଧ୍ୟ ମାଗଣା ଦେଉଛି ସୋମେନ୍ ଅଗରବତୀ। 5 ବର୍ଷର ହେଉଥିବା ଚୁକ୍ତି 15 ବର୍ଷ ପାଇଁ କରିବ ବୋଲି କମ୍ପାନୀ ଘୋଷଣା କରିଛି। 12 ବର୍ଷ ଯାଏଁ ଗ୍ରାହକଙ୍କ ମାଲ କିଣିବ କମ୍ପାନୀ। ଏହା ସହିତ ପୂର୍ବରୁ ଅଧିକ ବ୍ୟବସାୟ କରୁଥିବା ଗ୍ରାହକଙ୍କ ପାଇଁ ଉପହାରରେ ଇଭି ସ୍କୁଟର ମଧ୍ୟ ରହିଛି।
ଫାଷ୍ଟ ତ ମୁଁ କହିବି, ଆଜି ଯେଉଁଟା ପ୍ରେସ୍ ମିଟ୍ ହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ସର୍ଭିସ୍ ରିଲେଟେଡ଼୍ ଇସ୍ୟୁ, ଆମର ଯାହା ବି କଷ୍ଟମର ମାନେ ଯେଉଁମାନେ ଆମଠାରୁ ମସିନ୍ ପରଚେସ୍ କରିଛନ୍ତି, ତାଙ୍କର ଯାହା ବି ସର୍ଭିସ୍ ରିଲେଟେଡ଼୍ ଇସ୍ୟୁ ଅଛି, ତ ଆମର ସର୍ଭିସ୍ ଟିମ୍ ତରଫରୁ ଗୋଟେ ଆନାଉନ୍ସମେଣ୍ଟ ହେଇଛି। ଯାହା ବି ତାଙ୍କର ସର୍ଭିସ୍ ରିଲେଟେଡ଼୍ ଇସ୍ୟୁ ଅଛି, ସେମାନେ ଆପଣ ଡାଇରେକ୍ଟ ଯାଇକି ଆମର ଯେଉଁଠି ସର୍ଭିସ୍ ଟିମ୍ ରହୁଛି ପାତ୍ରପଡ଼ାରେ ଅଫିସ୍, ଆପଣ ସେଠି ଯାଇକି ଆପଣ ଯାହା ବି ଆପଣଙ୍କର ଅସୁବିଧା ହେଇଛି, ସେଟାରେ ଆପଣ ସମାଧାନ କରିପାରିବେ। ତାପରେ ସେକେଣ୍ଡ ରହିଲା ଆମର ଯେଉଁଟାକି ଅଫର୍ସ, ଯେଉଁଟାକି ଆପଣଙ୍କୁ ଆଗକୁ ଦୁର୍ଗା ପୂଜା ଆଉ ଆପଣଙ୍କର ଲକ୍ଷ୍ମୀ ପୂଜା ଆଉ ଆପଣଙ୍କର ଦିୱାଲି, ଯେଉଁଟାକି ତିନିଟା ଆପଣଙ୍କର ଏବେ ପୂଜା ଆସୁଛି, ତ ସେ ଅବସରରେ ସୋମେନ୍ ଅଗରବତୀ ତରଫରୁ ଭଲ ଅଫର୍ସ ଘୋଷଣା ଏବେ ଆନାଉନ୍ସମେଣ୍ଟ ଜଷ୍ଟ କରାହେଲା, ଯେଉଁଥିରେ କି ଆପଣ ମେସିନ୍ ସହିତ, ଯେଉଁମାନେ ଆମଠାରୁ ମେସିନ୍ ପରଚେସ୍ କରିବେ, ତା ସହିତ ଆପଣ 2 କୁଇଣ୍ଟାଲ ର ମେଟେରିଆଲ୍ ଆପଣ ଫ୍ରି ପାଇବେ, ୱିଥ୍ ଏଲ୍ଇଡି ଟିଭି ଆପଣ ଘରକୁ ଗୋଟେ ନୂଆ ନେଇପାରିବେ। ତାହା ସହିତ ଆମର ଯେଉଁଟାକି ଏଗ୍ରିମେଣ୍ଟ ହେଉଥିଲା 5 ଇୟର୍ସର, ଯେଉଁଟାକି ଏବେ ଏକ୍ସଟେଣ୍ଡ ହେଇଛି 12 ଇୟର୍ସ ପାଇଁ, ଯେଉଁଟାକି ଆପଣଙ୍କ 12 ବର୍ଷର ବାଇବ୍ୟାକ୍ ଆପଣ ସୁବିଧା ପାଇପାରିବେ।
ଆଜିର ଯେଉଁ ପ୍ରେସ୍ ମିଟ୍ଟା ଡକା ହେଇଥିଲା, ଆମର ସର୍ଭିସ୍ ରିଲେଟେଡ଼ ହିଁ ଡକା ହେଇଥିଲା। କ'ଣ ଯେଉଁ କଷ୍ଟମରଙ୍କର କମ୍ପ୍ଲେନ୍ ରହୁଛି କି ଆମର ଫୋନ୍ ରେସ୍ପଣ୍ଡ ହେଉନି, ମେଟେରିଆଲ୍ ଆମେ ରିସିଭ୍ କରୁନୁ, ତାଙ୍କୁ ପେମେଣ୍ଟ ଠିକ୍ ଟାଇମ୍ରେ ହେଉନି, ଏଥି ଯେଉଁ କଷ୍ଟମରଙ୍କର ପ୍ରୋବ୍ଲେମ୍ ଅଛି, ସେଇଟାକୁ ଆମେ ଆଲୋଚନା କରି ସର୍ଟ ଆଉଟ୍ କେମିତି କରାଯିବ, ସେଥିପାଇଁ ମିଟିଂଟା ଡକା ହେଇଥିଲା ସାର୍।